ନର୍ତ୍ତକୀ କିଭଳି ଭାବରେ ତାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ଇଏ ନର୍ତ୍ତକୀ। ବର୍ତ୍ତମାନ ଆମେ ଟିକେ ଟିକେ କାରୁକାର୍ଯ୍ୟ ଆପଣଙ୍କୁ ଦେଖାଉଛୁ। ବଡ଼ ଚମତ୍କାର ଭାବରେ କେତେ କାରୁକାର୍ଯ୍ୟ ଅଛନ୍ତି, ଏ ତ ଦେଖିଲେ ଘଣ୍ଟା ଘଣ୍ଟା ଲାଗିଯିବ। ଏଠି ପଥର କ୍ଷୟ ହେଇଯାଇଛନ୍ତି, ଏ କାରୁକାର୍ଯ୍ୟ ସବୁ ପରିଷ୍କାର ଭାବରେ ଜଣା ପଡ଼ୁନାହାନ୍ତି। ଏଇଠି ଦେଖନ୍ତୁ, ମୁକୁଟ ଭଳିଆ କେଡ଼େ ସୁନ୍ଦର ହେଇଛି। ଏ କେଉଁ ଠାକୁରଙ୍କର ମୁକୁଟ ନିଶ୍ଚିତ ଭାବରେ ଥିଲା। ଦେଖନ୍ତୁ, ବଡ଼ ଚମତ୍କାର ଭାବରେ। ଆମ ଓଡ଼ିଶା ପ୍ରକୃତରେ କଳାର ଦେଶ। କଳାର ନୈପୁଣ୍ୟ ଆମେ ମନ୍ଦିରରେ ଦେଖିବାକୁ ପାଉ। ପୁରାତନ କଳା ବୋଧେ ଭାରତବର୍ଷ ଭିତରେ କେବଳ କୋଣାର୍କ ମନ୍ଦିରକୁ ଛାଡ଼ିଦେଲେ ଆପଣ କେଉଁଠି ଏଭଳିଆ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ପାଇବେ ନାହିଁ। ଇଏ ବେଢ଼ା ବାହାରେ ପଥର ସବୁ ପଦାରେ ପଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଭଗବାନଙ୍କର, ଠାକୁରଙ୍କର କେମିତି ଭଗ୍ନ ମୂର୍ତ୍ତି ସବୁ ଏଠି ରହିଛନ୍ତି ଆଉ ଅନାଥ ଭଳିଆ ପଡ଼ିଛନ୍ତି। ପ୍ରଭୁଙ୍କର ମୂର୍ତ୍ତି କେହି ନାହାନ୍ତି। ତାକୁ ଗାଁ ଲୋକ ଆସି ମଝିରେ ମଝିରେ ଟିକେ ଯାହା ସାହାଯ୍ୟ କରୁଛନ୍ତି, ପୂଜକମାନେ ସବୁ ରହିଛନ୍ତି। କିନ୍ତୁ ୟା ଉପରେ ଯଦି ଛାତ କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଭଲ ହୁଅନ୍ତା।
ବ୍ୟବସ୍ଥା କରାଯାଆନ୍ତା,
ରକ୍ଷଣାବେକ୍ଷଣ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା ଏବଂ
କିନ୍ତୁ ଆମ ନେତାମାନେ ତ ଏ ପଥରରୁ ଭୋଟ ପାଇବେନି, ତେଣୁ ଇଆଡ଼େ କେହି ଦୃଷ୍ଟି ଦେବେ ନାହିଁ।
ଏଟା କହିବେନି।
ଇଏ ବର୍ତ୍ତମାନ ଏ ମନ୍ଦିର ଆପଣଙ୍କ ଆମର ଇଏ ସାର୍ କୋଉ ମନ୍ଦିର ଇଏ କହିଲେ?
ଏ ହେଉଛନ୍ତି ବୈଦ୍ୟେଶ୍ୱର।
ଇଏ ବୈଦ୍ୟେଶ୍ୱର ମନ୍ଦିର ବର୍ତ୍ତମାନ ଯାଉଛି। ମୁଖଟା କୋଉ ପଟେ ମୁଖ?
ଏକଡ଼େ ଆସିବ, ଏକଡ଼େ, ଏକଡ଼େ।
ଏକଡ଼େ ଦେଖିବେ ଆପଣ। ବର୍ତ୍ତମାନ ଦେଖନ୍ତୁ, ଇଏ ବୈଦ୍ୟେଶ୍ୱର ମନ୍ଦିର, ବିରାଟ ମନ୍ଦିର। ୟାର ମୁଖଶାଳାକୁ ଯିବା। ଏଥିରେ ମଧ୍ୟ କାରୁକାର୍ଯ୍ୟ ହେଇଛି। ପଥର ସବୁ ଏ ଦେଖନ୍ତୁ ଭାଙ୍ଗିଗଲାଣି।
ଏସବୁ ପଥର କାଟିକିରି କେବଳ ସଜଡ଼ା ଯାଇଛି।
ଏ ତ କାଟିକିରି ମଧ୍ୟ ତାକୁ ଫିନିସିଂ ଟିକେ କରାଯାଉଛି ରକ୍ଷା କରିବା ପାଇଁ।
କେବଳ
ଏଠି ଲେପ ଦିଆ ହେଇଛି କି କିଛି ନା ନାଇଁ?
ହଁ, ଟିକେ ସିମେଣ୍ଟ ଦିଆଯାଇଛି।
ଟିକେ ଟିକେ କଣ ଲେପ ଦିଆ ହେଇଛି।
ଏ ହେଉଛନ୍ତି ବାବା ବୈଦ୍ୟେଶ୍ୱର।
ଏ ବାବା ବୈଦ୍ୟେଶ୍ୱରଙ୍କ ମନ୍ଦିର ଯେହେତୁ ଆଲୋକର ବ୍ୟବସ୍ଥା ୟା ଭିତରେ ନାହିଁ, ଜଣା ପଡୁନି, ତଥାପି ଆପଣଙ୍କୁ ଆମେ ଲିଙ୍ଗଙ୍କୁ ଦର୍ଶନ କରେଇବୁ। ବର୍ତ୍ତମାନ ପରିଷ୍କାର ଲିଙ୍ଗ ଦିଶୁଛନ୍ତି, ଆପଣ ଦେଖିପାରୁଥିବେ। ଏ ବାବା ବୈଦ୍ୟେଶ୍ୱର, ଜୟ ହୋ ବାବା ବୈଦ୍ୟେଶ୍ୱର।
ଜୟ ବାବା ବୈଦ୍ୟେଶ୍ୱର।
ସାର୍ ବର୍ତ୍ତମାନ ଆପଣମାନଙ୍କୁ କହିବେ, ଆମେ ମୁଖ୍ୟ ମନ୍ଦିରକୁ ଯିବା।
ବେଢା ଭିତରର
ଏ ବେଢା।
ଏ ହେଲେ କପିଳେଶ୍ୱର, ଦ୍ୱିତୀୟରେ ହେଉଛନ୍ତି ବୈଦ୍ୟେଶ୍ୱର, ଏ ହେଉଛନ୍ତି ଆମର ବାୟୁକୋଣର ଠାକୁର। ଏଣୁ ଏହାପରେ ଏହା ପାଖରେ ଯେଉଁ ପୋଖରୀଟି ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ଉଦ୍ଦେଶ୍ୟରେ ନିର୍ମିତ ହେଇଥିଲା।
ପୁଷ୍କରିଣୀ ଦେଖନ୍ତୁ। ଏ ପୁଷ୍କରିଣୀ।
ଏହାକୁ ପାବଚ୍ଛ ଯେତେବେଳେ ଗୋପୀନାଥ ମହାନ୍ତି ଆମର ଥିଲେ କଲେକ୍ଟର ମହୋଦୟ, ସେ ମହାଶୟ ବ୍ୟବସ୍ଥା କରିଥିଲେ ଯେ ୟାକୁ ଏକ ଭଲ ପୁଷ୍କରିଣୀରେ ପରିଣତ କରିଦେବା, ଚାରିପାଖରେ ପାବଚ୍ଛ ଶ୍ରେଣୀ ରହିବ ଏବଂ ଦର୍ଶକ ଆସିଲେ ତା ଗୋଡ଼ ହାତ ଧୋଇ ହେଇ ୟା ଭିତରେ ନଡ଼ିଆ ଗଛ ଏବଂ ଅନ୍ୟାନ୍ୟର ସୌନ୍ଦର୍ଯ୍ୟକରଣ କରି ଫୁଲ ଗଛ ଲଗେଇ ୟାକୁ ଏକ ପାର୍କରେ ପରିଣତ କରିବାର ମଧ୍ୟ ବ୍ୟବସ୍ଥା ସେ କରୁଥିଲେ। କିନ୍ତୁ ମହାଶୟ ତ ଚାଲିଗଲେ, ତାପରେ ଆଉ ସରକାରଙ୍କ ଦ୍ୱାରା କୌଣସି ଅଧୁରା ରହିଯାଇଛି।
ସେ କାମ ଅଧୁରା ରହିଗଲା।
ଏଇ ଦେଖୁଛନ୍ତି ବେଢା, ଏ ବେଢା ହେଉଛି ପଶ୍ଚିମ ପାର୍ଶ୍ୱର ବେଢା ଏବଂ ଏଇଠି ବହୁତ ଆମର ଥିଲେ ବୃଷଭ, କିନ୍ତୁ ବର୍ତ୍ତମାନ ତାଙ୍କର ସଂଖ୍ୟା ନଗଣ୍ୟ। ଏବଂ ଆମର ଦେଖୁଛନ୍ତି
ଆମେ ପଛପଟରୁ ବର୍ତ୍ତମାନ ମୁଖ୍ୟ ମନ୍ଦିରକୁ ଦେଖୁଛେ।
ମୁଖ୍ୟ ମନ୍ଦିର ମଧ୍ୟ ଭାଗରେ ରହିଛି।
ଆପଣଙ୍କୁ ମୁଁ ଦେଖେଇ ଦଉଛି, ମୁଖ୍ୟ ମନ୍ଦିର ବହୁତ ଉଚ୍ଚ।
ସେ ମଧ୍ୟ ଭାଗରେ କନକେଶ୍ୱରଙ୍କର ମନ୍ଦିର ଏ ସମ୍ପୂର୍ଣ୍ଣ ଭାବରେ ବହୁତ ଉଚ୍ଚତା ବିଶିଷ୍ଟ ଏବଂ ଏହା 1972 ମସିହା ପୂର୍ବରୁ ଏଭଳି ଅବସ୍ଥାରେ ଥିଲା, ଯେଉଁମାନେ କି ମାଙ୍କଡ଼, ହନୁ ଆଉ ନାନା ବଡ଼ ବଡ଼ ସର୍ପଜାତୀୟ ଜୀବ ସବୁ ବାସ କରୁଥିଲେ ଏବଂ ଲୋକ ଆସିବାକୁ ମଧ୍ୟ ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସଫାସୁତୁରା ହେଇ ଏହା ଟିକେ ଦର୍ଶନ ଯୋଗ୍ୟ ହେଇଛି। ତାପରେ ଆମେ ଯେଉଁ ମନ୍ଦିରକୁ ପ୍ରବେଶ କରୁଛେ, ଏ ହେଉଛନ୍ତି ପଶ୍ଚିମେଶ୍ୱର ମନ୍ଦିର ଏବଂ ଏ ଆମର ମନ୍ଦିରର ନୈଋତ କୋଣରେ ଅବସ୍ଥିତ, ବା ଆମର ଯେଉଁ ଚାରି ପାଖରେ ଅଛନ୍ତି ନୈଋତ କୋଣ, ଏବଂ ଏ ହେଉଛନ୍ତି ବାବା ପଶ୍ଚିମେଶ୍ୱର।
ବାବା ପଶ୍ଚିମେଶ୍ୱରଙ୍କୁ ଆପଣ ଦର୍ଶନ କରୁଛନ୍ତି।
ଏବଂ ଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହାର ତିଆରି କରିବା ପାଇଁ କେନ୍ଦ୍ର ସରକାର ଯେତେବେଳେ ନେଇଗଲାଣି ସେଣ୍ଟ୍ରାଲ ଆର୍କିଓଲୋଜି ପ୍ରିଜର୍ଭ ମନୁମେଣ୍ଟ କରି ବା ଏକ ସଂରକ୍ଷିତ ପ୍ରତ୍ନତତ୍ତ୍ୱ, ଆଉ ଅନ୍ୟ କେହି ଓଡ଼ିଶା ସରକାର ଏଥିରେ ବର୍ତ୍ତମାନ କିଛି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏଣୁ ଏଭଳି ଭଗ୍ନ ଅବସ୍ଥାରେ ଶୀତ କାକର ଆଉ ବର୍ଷା ଖାଇ ଠାକୁର ପଡ଼ି ରହିଛନ୍ତି।
ବର୍ତ୍ତମାନ ଆମେ ବେଢ଼ା ଭିତରେ ଭ୍ରମଣ କରୁଛେ। ୟା ପୂର୍ବରୁ ଆପଣମାନେ ଦେଖୁଥିଲେ ମୁଖ୍ୟ ମନ୍ଦିର। ଆଉ ଥରେ ମୁଁ ଆପଣମାନଙ୍କୁ ମୁଖ୍ୟ ମନ୍ଦିରର ଅଗ୍ରଭାଗ, କଳସ ଆଉ ଚକ୍ର ଦେଖେଇ ଦେଉଛି। ଶିବ ମନ୍ଦିରରେ ଏ ତ ଚକ୍ର ଲାଗିଛି ଉପରେ। ଆଚ୍ଛା, ଏଠି ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଅଗ୍ରଭାଗରେ ଯୋଉ ତ୍ରିଶୂଳ ଅଛି, ଏଟା ଚକ୍ର ଭଳିଆ ଏ ତ୍ରିଶୂଳ ହେଇଛନ୍ତି। ଯଦିଓ ଇଏ ଶିବ ମନ୍ଦିର, ମୁଁ ତ ପ୍ରଥମେ ଭାବୁଥିଲି ଶିବ ମନ୍ଦିରରେ କେମିତି ଚକ୍ର ରହିଲେ, କିନ୍ତୁ ଆମ ରଣା ଭାଇ ପୂଜକ ମହାଶୟ କହୁଛନ୍ତି, ବର୍ତ୍ତମାନ ଦେଖନ୍ତୁ କେତେ ଏ ଯେଉଁ ଭଗ୍ନାବଶେଷ ଅଛି, ୟା ଭିତରେ କେତେ କାରୁକାର୍ଯ୍ୟ ଖୋଦିତ ହେଇକି ରହିଛି। ଦେଖନ୍ତୁ, ଏ ଟନ୍ ଟନ୍ ଏଠି ପଡ଼ିଛନ୍ତି ବାହାରେ ସବୁ। ରକ୍ଷଣାବେକ୍ଷଣ କରିବାକୁ ଏଠି କେହି ନାହାନ୍ତି। ମୁଁ ଆପଣଙ୍କୁ କିଛି ତ ଦେଖାଉଛି, ସବୁ ଦେଖେଇ ହେବନି। ଇଏ ରକ୍ଷଣାବେକ୍ଷଣର ଅଭାବରୁ ଇଏ ଆହୁରି ନଷ୍ଟଭ୍ରଷ୍ଟ ହେଇଯାଉଛି।
ପ୍ରାଚୀନ ମୂର୍ତ୍ତି ଏସବୁ ସମ୍ପୂର୍ଣ୍ଣ ଭାବରେ ଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ଆକୁ ଯଦି କିଛି ରକ୍ଷା କରାଯାନ୍ତା ବା ସ୍ୱତନ୍ତ୍ର
ଗୋଟେ ଘର କରି ସାର୍, ଗୋଟେ ଘର କରି ମ୍ୟୁଜିୟମ ଭଳିଆ ରଖିଲେ
ମ୍ୟୁଜିୟମ ଭଳିଆ ରଖାଯାନ୍ତା, ତାହେଲେ ଲୋକ ଭବିଷ୍ୟତର ପିଢ଼ି ୟାକୁ ଉପଭୋଗ କରନ୍ତେ ଏବଂ ୟାକୁ ଦର୍ଶନ କରିପାରନ୍ତେ। ଆମେ ଟିକେ ୟାପରେ ଆମର ଯୋଉ ପ୍ରାଚୀନ କୀର୍ତ୍ତି ଏ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତିଟି ହେଇଛି, ତାକୁ ସେ ପ୍ରାଚୀନ ମୂର୍ତ୍ତି ହେଲେ ମଧ୍ୟ ଅତି ସୁନ୍ଦର ଭାବରେ ହେଇଛନ୍ତି। ତାଙ୍କୁ ଆପଣମାନେ ଏଇ କ୍ୟାମେରା ଜରିଆରେ ପ୍ରଦର୍ଶନ କରନ୍ତୁ।
ବର୍ତ୍ତମାନ ଆପଣ ଦେଖୁଥିବେ ଗଣେଶଙ୍କର ସୁନ୍ଦର ମୂର୍ତ୍ତି, ଆଉ ତା ଚାରିପଟେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ମୁଁ କହୁଥିଲି କେବଳ କୋଣାର୍କ ମନ୍ଦିରରେ ଏମିତି ପାଇପାରେ, ଆଉ ଅନେକ ଜାଗାରେ ବି କୋଣାର୍କ ମନ୍ଦିରଠୁ ସୂକ୍ଷ୍ମ ହେଇଛି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଆଉ ବିଶ୍ୱାସ କରନ୍ତୁ। ନିଜେ ଦେଖନ୍ତୁ କେତେ ସୂକ୍ଷ୍ମ ହେଇଛି। କୋଣାର୍କ ମନ୍ଦିରରେ ଯଦି ପାଇବେ ଏଇଭଳିଆ ପାଇବେ, ନହେଲେ ଆଉ ଓଡ଼ିଶାରେ କେଉଁଠି ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ଥିବା ମୂର୍ତ୍ତି ନାହିଁ, ମନ୍ଦିର। ଆଉ ଏଇଠି ଦେଖନ୍ତୁ, ପାର୍ଶ୍ୱରେ ଯେଉଁ ହାତୀ ରହିଛନ୍ତି, ଅନ୍ୟାନ୍ୟ ସବୁ ଜିନିଷ ରହିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆପଣ ଥରେ ଆସିକିରି ଏଠି ଦେଖିଲେ, ନିଜ ଆଖିରେ ଦେଖିଲେ ଜାଣିପାରିବେ ପ୍ରକୃତରେ କେତେ ସୂକ୍ଷ୍ମ କାରୁକାର୍ଯ୍ୟ। ଏଠିକି ଆସିଲେ ଆପଣ ଆମ କଳା ସଂସ୍କୃତିକି ନିଶ୍ଚିତ ଭାବରେ ପ୍ରଶଂସା କରିବେ, କେବେ ଧନ୍ୟରେ ଓଡ଼ିଆ ପୁଅ, ଧନ୍ୟ ଆମ ପୂର୍ବପୁରୁଷ ଯେଉଁମାନେ ଏଇସବୁ କାମ କରିଥିଲେ। ଆଉ ଆମେ ତାଙ୍କର ଉତ୍ତରଦାୟଦ ହିସାବରେ ଆମେ ତାକୁ ସଂରକ୍ଷଣ କରିକିରି ରଖିପାରୁନାହେଁ। ସେ କରିଦେଇକିରି ଗଲେ, ସେ ଭାଙ୍ଗି ଭୁଙ୍ଗା ଯାଉଛି, ସଂରକ୍ଷଣ ବି ହେଇପାରୁନି।
ପୁରା ଏଇଟା ନେଇଯାଆନ୍ତୁ, ରହରେ ପୁରା ଏଇଟା ନେଇଯାଆନ୍ତୁ, ଏଠି ରହିଥାଉ।
ବର୍ତ୍ତମାନ ଅଷ୍ଟଶମ୍ଭ
ମୁଖ୍ୟ ମନ୍ଦିରର ଏ ଯାହା ଦେଖୁଛନ୍ତି ଆମେ ବାବା କନକେଶ୍ୱର ଏବଂ ସେ ମୁଖ୍ୟ ମନ୍ଦିରର ସମ୍ମୁଖ ବେଢ଼ା ଭାଗ ଏବଂ ଯାହାକି କାରୁକାର୍ଯ୍ୟର ସୂଚନା ଦେଉଛି ଯେ କି ସୁନ୍ଦର ଭାବରେ ଆମର ଶିଳ୍ପୀମାନେ ଗଠନ କରିଥିଲେ ଏବଂ ଓଡ଼ିଶାର ଯେଉଁ କଳାର ନମୁନା ଦେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଏ କଳାର ଜଣାପଡ଼େ ଯେ ଓଡ଼ିଶାର ଶିଳ୍ପୀ କେତେ ଉନ୍ନତ ଧରଣର ଥିଲେ ଏବଂ ସେହି ସମୟରେ ସ୍ତମ୍ଭ ବଂଶର ରାଜାମାନେ ତାଙ୍କର କୀର୍ତ୍ତିକୁ ଏଇଠାରେ ସ୍ଥାପନ କରିଛନ୍ତି ବୋଲି ଆମେ ଯାହା ଏଥିରୁ ଅନୁମାନ କରିପାରୁଛେ। ତେଣୁ ଧନ୍ୟ ସେଇ ରାଜା, ଧନ୍ୟ ସେଇ ତାଙ୍କର କୀର୍ତ୍ତି, ଯାହାକି ଅଷ୍ଟଶମ୍ଭୁ ଭାବରେ ବର୍ତ୍ତମାନ ଆମେ ଦେଖିପାରୁଛେ।
ଆପଣ ସାର୍ଙ୍କଠୁ ସୁନ୍ଦର ଭାବରେ ଏ ମନ୍ଦିରର ଇତିହାସ କଥା ଶୁଣୁଥିଲେ। ବର୍ତ୍ତମାନ ଆମେ ମୁଖ୍ୟ ମନ୍ଦିରରେ ପ୍ରବେଶ କରିଛେ।
କନକେଶ୍ୱର ମହାଦେବ ଏବଂ ଏ ହେଉଛନ୍ତି ବଡ଼ ମନ୍ଦିରର ଦେବତା ବାବା ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁଙ୍କ ଭିତରୁ ଏ ହେଉଛନ୍ତି କନକେଶ୍ୱର ମହାଦେବ, ଯିଏକି କଥା ଅଛି କୃଷ୍ଣ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ରୂପ ବଦଳେଇଥାନ୍ତି ଏବଂ ଶୁକ୍ଳ ପକ୍ଷରେ ଟିକେ ପାଣ୍ଡୁର ବର୍ଣ୍ଣ ଧାରଣ କରିଥାନ୍ତି ଏବଂ ୟାଙ୍କର ଉଚ୍ଚତା ଆଉ ଗୋଲେଇ ମଧ୍ୟ ବୃହତ ହେଇଯାଏ କୃଷ୍ଣ ପକ୍ଷରେ, କିନ୍ତୁ ଶୁକ୍ଳ ପକ୍ଷରେ ଟିକେ କମ ଧରଣ ହେଇଯାଏ। ଓଡ଼ିଶାର ଯେତେ ଗୁଡ଼ାଏ ଆମର ମନ୍ଦିର ରହିଛି, ଗୁପ୍ତେଶ୍ୱର ମନ୍ଦିର ଯିଏକି ଆମର ରହିଛନ୍ତି କୋରାପୁଟର, ସେଇ ଗୁପ୍ତେଶ୍ୱର ମନ୍ଦିର ଯୋଉ ବାବା ଅଛନ୍ତି ଗୁପ୍ତେଶ୍ୱର ଠାକୁର, ସେଠିକାର ଦେଖିଥିଲି ମୁଁ, ସେଇ ସାଇଜ ଟିକେ ଆଠାରୁ ବଡ଼ ହେଇପାରେ, କିନ୍ତୁ ଏ ଉଚ୍ଚତାରେ ତାଙ୍କଠାରୁ ଆଉ ଟିକେ ବଡ଼ ହେଇପାରନ୍ତି। ତେଣୁ ଏଇଠି ଆମର ଯୋଉ ଦେଖୁଛେ, ଏଠି ଶହ ଶହ ସଂଖ୍ୟାରେ ବାଦୁଡ଼ି ଆସି ରହିଥାନ୍ତି। କିନ୍ତୁ ପ୍ରତ୍ନତତ୍ତ୍ୱର ବିଭାଗ ନେବା ଫଳରେ ଏବେ ଏହାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇ ଏହାର ଯେଉଁ ଦେଖୁଛନ୍ତି ଆପଣମାନେ ପ୍ରାଚୀନ ଏଇ ବେଢ଼ାଟା ରହିଛି, ସମ୍ପୂର୍ଣ୍ଣ ଭାବରେ ସେଇ ଦିନରୁ କିଛି ଲାଗିନି, କେବଳ ବଡ଼ ବଡ଼ ଆମର ଲାଗିଛି ଲୁହା କଡ଼ି ଏବଂ ଲୁହାର ଇଏ ରହିଛି, ସେଥିରେ ଆକୁ ପଥରକୁ ଯୋଡ଼େଇ କରି ଏତେ ଦୀର୍ଘ ଦିନ ଧରି, ଦୀର୍ଘ 1200 ବର୍ଷ ହେଇଗଲାଣି, ତଥାପି ଏଇ ମନ୍ଦିର ବର୍ତ୍ତମାନ ସୁଦ୍ଧା ରହିଛି, ଯାହାର ମୁଖସାକ୍ଷୀ ହେଉଛି ଏଇ ଅଷ୍ଟଶମ୍ଭୁଙ୍କର କନକେଶ୍ୱର ମନ୍ଦିର। ଜୟ ବାବା କନକେଶ୍ୱର।
ଜୟ।
ଏବଂ ଭକ୍ତମାନଙ୍କ ମୁଖରୁ ପ୍ରତିଧ୍ୱନିତ ହେଇଥାଏ ଶ୍ରାବଣ ମାସ। ଆଉ ଆମର ଜାଗର ଯୋଉ ହୁଏ, ଜାଗର ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇ ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଇ ଉଠେ ଏଇ ଶିବାଳୟ ଏବଂ ଶିବ ମନ୍ଦିର। ଆଉ ୟାକୁ 1980 ମସିହା ପାଖାପାଖି ଢେଙ୍କାନାଳର ଆମର ଯେ ଅନ୍ତର୍ଯାମୀ ମିଶ୍ର ମହୋଦୟ, ସେ ଆସି ୟାକୁ ଖୋଦନ କରେଇଥିଲେ ଏବଂ 25 ଫୁଟ ଖୋଳିଲା ପରେ ବାବା କନକେଶ୍ୱର ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ହଇରେ ବାବା, ଆଉ କାହିଁ ଖୋଳୁଛୁ? ମୁଁ ତ ତଳୁ ଆସିଛି ପାତାଳରୁ, ମୋତେ ଆଉ ଖୋଳିବାର ଆବଶ୍ୟକତା ନାହିଁ, କିନ୍ତୁ ଆ ଚାରିପାଖରେ ଗୋଟେ ତ ଶକ୍ତି ତିଆରି କରିଦେ। ଯେଉଁ ବର୍ତ୍ତମାନ ଶକ୍ତି ଦେଖୁଛନ୍ତି, ସେଇ ହେଉଛନ୍ତି ସେଇ ଅନ୍ତର୍ଯାମୀ ମିଶ୍ରଙ୍କ ଆସିବାର ପରେ ପରେ ତିଆରି ହେଇଛନ୍ତି। ଏ ହେଉଛନ୍ତି ସେଇ ଶକ୍ତି। ତେଣୁ ଏ ହେଉଛନ୍ତି ସେଇ ବାବା କନକେଶ୍ୱର, ଯାହାକି ଆମର ସମ୍ପୂର୍ଣ୍ଣ ଓଡ଼ିଶାର ସର୍ବପ୍ରାଚୀନ ମନ୍ଦିର ମଧ୍ୟରେ ଏକତମ ଏବଂ ସର୍ବବୃହତ ଲିଙ୍ଗ ବୋଲି ଆମେ ଅନୁମାନ କରୁଛୁ। ଜୟ ବାବା କନକେଶ୍ୱର କି।
ଜୟ ବାବା କନକେଶ୍ୱର। ଆପଣ ସୁନ୍ଦର ଭାବରେ ଶୁଣୁଥିଲେ ଏଇ ଯେଉଁ ଅନ୍ତର୍ଯାମୀ।